ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ କ'ଣ କରୁଛେ ନା ଜୁନିୟର କ୍ଲର୍କ ବା OSSSର ଯେଉଁ ଜୁନିୟର କ୍ଲର୍କ ହେଇଥିଲା 2015 ବା ସବୁ ଯେତିକ OSSSର କୋଶ୍ଚିନ୍ ସବୁ ତାକୁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରୁଛେ। କାରଣ ଜୁନ୍ 25ରେ ଯେଉଁ PO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ ଏଇଟା ନିଶ୍ଚିନ୍ତ ହେଲ୍ପଫୁଲ୍ ଆଉ ନିଡ଼ଫୁଲ୍ ରହିବ। ସେଥିପାଇଁ ଆମେ କ'ଣ କରୁଛେ ନା OSSSର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଡିସ୍କସନ୍ କରୁଛେ। ଆ ପୂର୍ବରୁ ଅଲରେଡ଼ି 3-4ଟା କ୍ଲାସ୍ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିସାରିଛି, ଆପଣମାନେ ଦେଖିନିଅନ୍ତୁ। ଆଜି ମଧ୍ୟ ଆଉ କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସବୁ ପ୍ରକାର ଅପଡ଼େଟ୍ ଆପଣ ପାଇପାରିବେ। ତା ସହିତ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେବାକୁ ଭୁଲନ୍ତୁ ନାହିଁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମର, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ କୁଇଜ୍ ଆଟେଣ୍ଡ କରନ୍ତୁ। କୁଇଜ୍ ଡେଲି କେତେବେଳେ କୁଇଜ୍ ପିଲେ ନା 9ଟା, ରାତି 9ଟାରେ ଡେଲି କୁଇଜ୍ ଆପଣ ଆଟେଣ୍ଡ କରନ୍ତୁ। ମୋର୍ ଦ୍ୟାନ୍ 100 ଟୁ 200 ପାଖାପାଖି ଡେଲି କୁଇଜ୍ ଆମର ହେଉଛି, ସବୁ ଟପିକ୍ରୁ ଆପଣମାନେ ଆଟେଣ୍ଡ କରନ୍ତୁ। ଚାଲନ୍ତୁ ଡେରି ନକରି ଆମେ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ଆମର କୋଶ୍ଚିନ୍ 24 ଯାଏଁକେ ଆମର କୋଶ୍ଚିନ୍ ଯାଇଥିଲା। Find out the sum of root 75 plus root 108 192। ଏ ପର୍ଯ୍ୟନ୍ତ ଆମର କୋଶ୍ଚିନ୍ କମ୍ପ୍ଲିଟ୍ ହେଇଥିଲା। ନେକ୍ସଟ 25 ଟୁ ଆମେ କୋଶ୍ଚିନ୍ ଦେଖିବା କ'ଣ ରହିଛି question. Find out the 5 digit smallest number divisible by 41। ଏଇ ଯେଉଁ HCF LCM division ଏ ଟାଇପ୍ର କୋଶ୍ଚିନ୍ ବହୁତ ଆସୁଛି। ଆଉ ଏମିତି କୋଶ୍ଚିନ୍ ଆସିଲେ ଆକୁ କେମିତି କରିବେ? ଦେଇଛି first find out the 5 digit smallest number. ତ ଆମେ ଫାର୍ଷ୍ଟ 5 ଡିଜିଟ୍ ସ୍ମଲେଷ୍ଟ ନମ୍ବର ହେଉଛି କେତେ ପାଇଗଲେ? କେତେ? 10,000, 10,000 ହେଲା 5 ଡିଜିଟ୍ ସ୍ମଲେଷ୍ଟ ନମ୍ବର। ସିଏ କହିଛି କେଉଁ ସ୍ମଲେଷ୍ଟ ନମ୍ବରଟା କାହା ଦ୍ୱାରା ଡିଭିଜିବୁଲ୍? 41। ତ ଆମକୁ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ 10,000 ବା 5 ଡିଜିଟ୍ର ସ୍ମଲେଷ୍ଟ ନମ୍ବରକୁ ଆମେ 41ରେ ଡିଭାଇଡ଼ କରିବାକୁ ପଡ଼ିବ। ବୁଝିହେଲା? ଚାଲନ୍ତୁ ଫାର୍ଷ୍ଟ ଡିଭାଇଡ଼ କରିବା, ଦେନ୍ ମୁଁ କହିବି କେମିତି ୟାକୁ କରିବା। ତ 41ରେ 80 40 ଦୁଣେ 80, 80 2 82, ଆଉ ରହିଲା 82 ହେଲେ 18, ଆଉ ଗୋଟେ ଜିରୋ ଆସିଲା 80, 4 ଚଉ 16, 4 ଆସିଯିବ, 4 କେ 4, 4 ଚଉ 16, 164, 10 ହଜାର ହେଲେ 6, ଆଉ ଏଠି ହେଲା କେତେ 1, 16, ଆଉ ଗୋଟେ ଜିରୋ ଅଛି 160, 41, 4 ଚଉ ହେଲେ 164 ହେଇଯାଉଛି। ତ ଆମକୁ କେତେ ଦରକାର ନା 3, 3 ଗଲେ 3 କେ 3, 3 ଚଉ 12, 123, 5ରୁ 2 ଗଲେ 3, 37। ଓକେ, ଏବେ ଦେଖିଲେ ସେଇ 5 ଡିଜିଟ୍ର ସ୍ମଲେଷ୍ଟ ନମ୍ବରକୁ ଆମେ ଯଦି 41 ବା 41ରେ ଡିଭାଇଡ଼ କରିବା, ଭାଗଫଳ ଆସିଗଲା କୋଶ୍ଚେନ୍ 243। ଏଠି ରିମାଇଣ୍ଡର କେତେ ବଳିଯାଉଛି ପିଲେ ନା 37 ବଳିଗଲା 37। ଆମକୁ କ'ଣ କହିଛି? 5 ଡିଜିଟ୍ର ସ୍ମଲେଷ୍ଟ ନମ୍ବର ଯେତେବେଳେ ଆଡ଼୍ କରିବାକୁ କହିବ, ତ ସେତେବେଳେ ଆମେ କ'ଣ କରିବା? ଦେଖନ୍ତୁ, ଯେଉଁ 5 ଡିଜିଟ୍ ନମ୍ବର 10,000, ସେଇ 10,000 41ରେ ଡିଭାଇଡ଼ କଲେ 37 ବଳୁଛି। ଆମର କହିଛି ପୁରା ବିଭାଜିତ ହେଇଯିବ, 41 ଥିଲା 37 ବଳୁଛି। ଆମେ 41ରୁ 37କୁ ଫେଡ଼ିଦେଲେ ଯେତିକି ବଳିଲା କେତେ? 4। ଏଇ 4ଟା ଯଦି ଆମେ ଏଇଥିରେ ଆଡ଼୍ କରିଦେଇଥାନ୍ତେ, 10,000 4ରେ ଆଡ଼୍ କରିଦେଇଥିଲେ, ତ ଏଇଟା ଅଟୋମେଟିକ୍ 41 ହେଇଯାଇଥାନ୍ତା, ଆମେ 4 ଦେଇ ଦେଇଥାନ୍ତେ, ଡିଭିଜିବୁଲ୍ ହେଇଯାଇଥାନ୍ତା। ତାହେଲେ ବୁଝିହେଲା, ଯେତେବେଳେ ଯେକୌଣସି ଗୋଟେ ନମ୍ବରରେ ଯଦି କିଛି ଆଡ଼୍ କରିବାକୁ ଦେଇଥିବ, ସେ ନମ୍ବରଟା ଆଡ଼୍ କଲେ ତା ଦ୍ୱାରା ଡିଭିଜିବୁଲ୍ ହେଇଯିବ, ତ ସେତେବେଳେ ଦେଖିବେ ଯେଉଁ ରିମାଇଣ୍ଡର ଆସିବ ସେ ଭାଜକରୁ ରିମାଇଣ୍ଡରଟା ବା ଭାଗଶେଷକୁ ମାଇନସ୍ କରିଦେଲେ ଯାହା ଆସିବ ସେ ନମ୍ବରଟା ଏଇଥିରେ ଆଡ଼୍ କରିଦେବା। ବୁଝିହେଲା? ତାହେଲେ ଏବେ କେତେ ଆସିଲା? 10,000 4 ରିମାଇଣ୍ଡର ଆମର ଯଦି ଆଉ ଆଡ଼୍ କରିଦେଇଥାନ୍ତେ, ଯେହେତୁ 37 ଆମର ରିମାଇଣ୍ଡର ବଳୁଛି, ଆଉ 4 ହେଲେ 41 ହେଇଗଲା, 41 ହେଇଯାଇଥିଲେ ସେ ଅଟୋମେଟିକ୍ ଡିଭିଜିବୁଲ୍ ହେଇଯାଇଥାନ୍ତା। ଓକେ, ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି। ମୁଁ ଏଇଟା ବୁଝେଇବା ପାଇଁ ଆପଣଙ୍କୁ ଏତିକି ଟାଇମ୍ ଲାଗିଲା। ଥରେ ବୁଝିଗଲା ପରେ ଆପଣ କିଛି ନାହିଁ, ଡିଭାଇଡ଼ କରିବେ। ଡିଭାଇଡ଼ କରିସାରିଲା ପରେ ଭାଜକ ରୁ ଭାଗଶେଷକୁ ମାଇନସ୍ କରିଦେବେ, ଯାହା ଆସିବ ସେଇଟା ସେଇ 5 ଡିଜିଟ୍ ନମ୍ବର ଦେଉ, 2 ଡିଜିଟ୍ ନମ୍ବର ଦେଉ କି ଯେତେ ନମ୍ବର ଦେଉ, ସେଇ ନମ୍ବରରେ ଆଡ଼୍ କରିଦେବେ, ବାସ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ ଦେଲା next question? The LCM of 35 and 30 is how many times their HCF? ସେ ଦେଇଛି ଦୁଇଟା ନମ୍ବର, କିଏ? ଗୋଟେ 35, ଗୋଟେ 30। ଏ ଦୁଇଟା ନମ୍ବର ସେ ପଚାରିଛି ଏଲସିଏମ୍ଟା HCFର କେତେ ଗୁଣା। ତ ଆମକୁ ଦୁଇଟା ଯାକ ବାହାର କରିବାକୁ ପଡ଼ିବ। କଟିବ କେଉଁଥିରେ? 5ରେ। 5 ସତା 35, 530। ଇଏ ଆଉ କଟିବାର ନାହିଁ। HCF ହେଲେ ପାଇଗଲେ ଆମେ 5। ଏଲସିଏମ୍ରେ ଆମର କ'ଣ କରିବାକୁ ପଡ଼ିବ ନା 5ରେ ପୁଣି 7 ଗୁଣନ 6 ଗୁଣିବାକୁ ପଡ଼ିବ ନା ନାହିଁ? LCM ହେବ। ତ 5 ରହିଲା, ଆଉ 6 ଗୁଣନ 7, 6 ସତା କେତେ? 42। ତାହେଲେ HCF ଠାରୁ LCM 42 ଗୁଣା ଅଧିକା। କେତେ? 42 ଗୁଣା। ଅପସନ୍ ଦେଇନି, ନନ୍ ଅଫ୍ these ହେଇଯିବ। କେତେ? 42 ଟାଇମ୍ସ। କାହିଁକି ବୁଝିହେଲା? କାରଣ HCF 5 ହେଲା, 5 ପରେ ଯେଉଁ ବଳିଲା କେତେ? 7 ଆଉ 6। ଇଏ ତ ଡିଭାଇଡ଼ ହେବାର ନାହିଁ। ଆମକୁ ଯେତେବେଳେ ଲସାଗୁ ବା LCM ବାହାର କରିବାକୁ ପଡ଼ିବ, ତ ଏ ଦୁଇଟା ମଲ୍ଟିପ୍ଲାଏ କରିବା। ତ ଏଇଠି 6 ଗୁଣନ 7 42 ଗୁଣା ତାଠୁ ଅଧିକା। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ ଦେଇଛି 27? 25% of which number is 19 less than 18% of 650? ଦେଖନ୍ତୁ କ'ଣ କହିଲା। ଫାର୍ଷ୍ଟ ଦେଖିବା, କ୍ୱେଶ୍ଚିନ୍ଟା ବଢ଼େଇବା। 25% of which number, ଆମେ ନମ୍ବର ଜାଣିନେ, ସେ ନମ୍ବରର is less 18% of 65। କେତେ ନା 19 ଲେସ୍ ଅଛି। ତାହେଲେ 18% ମାନେ 18 ବାଇ 100 କାହାର? 650ର। ତା ଦେହରୁ କମ୍ କିଏ ନା 25%। 25% ମାନେ ଆମେ ଜାଣିଛେ କେତେ? 1 ବାଇ 4। 25% ହେଇଗଲା। କେଉଁ ନମ୍ବର ଆମେ ଜାଣିନେ, ସେତିକିରୁ ଆମେ ମାଇନସ୍ କଲେ କେତେ କମ୍ ହେଉଛି ନା 19 କମ୍ ହେଉଛି। ବାସ୍, ଏଇଟାକୁ ଆମେ ସଲ୍ଭ କରିକି ଏକ୍ସର ଭ୍ୟାଲ୍ୟୁ ବା ସେ ନମ୍ବରର ଭ୍ୟାଲ୍ୟୁ ଆମେ ବାହାର କରିପାରିବା। ତ ଆମକୁ ସଲ୍ଭ କରିବା। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। 5ରେ କଲେ 2, 5 କଲେ 13, 2ରେ କଲେ 9, 13 ନୁଆ 117। 117 minus x by 4 equal to 19। ତାହେଲେ ଏକ୍ସ ବାଇ 4 କେତେ ହେଇଗଲା? 117 ମାଇନସ୍ 19 ସମାନ 9 7 8, 98। ଏକ୍ସ ବାଇ 4 ଯଦି 98, ତାହେଲେ ଏକ୍ସ କେତେ ନା 98 ଗୁଣନ 4। ଗୁଣିଦେଲେ 4 ଅଷ୍ଟା 32, 2 ଗୁଣା 3, 4 ନୁଆ 36, 3 39, 392 ପାଇଗଲେ। ନମ୍ବରଟା କେତେ ନା 392। 25% ଅଫ୍ 392 କେତେ ନା 18% ଅଫ୍ 650 ଠାରୁ 19 କମ୍ ପାଇଗଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଚାଲନ୍ତୁ ଦେଖିବା ଆମେ 28 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। କ'ଣ ଦେଇଛି 28 ନା if the purchase price of 15 articles is equal to the sale price of 10 articles, then what percentage profit? Question ଏମିତି କ୍ୱେଶ୍ଚିନ୍ ଯେତେବେଳେ ଦେବ, କିଛି ନାହିଁ, ଆଖି ବୁଜିକି ଆମେ ଯାହା ଲେଖା ହେଇଛି, ପରଚେଜ୍ ପ୍ରାଇସ୍ ମିନ୍ସ CP, କେତେଟା ଆର୍ଟିକଲ୍? 15ଟା ଆର୍ଟିକଲ୍ ଲେଖିଦେଲେ, equal to selling price means କ'ଣ? SP, କେତେଟା ଆର୍ଟିକଲ୍? 10 ଆର୍ଟିକଲ୍ ଲେଖିଦେଲେ। ଏଇଠି ଆମେ କଷ୍ଟ ପ୍ରାଇସ୍ ବା CP ଆଉ SPର ରେସିଓ ବାହାର କରିବା। SP ଅଛି, CPଟା ସେ କରକୁ ଗଲା, ଏପଟେ ଆଉ କିଏ ରହିଲା ନା 15 ବାଇ 10 ପାଇଗଲେ। SP ଆଉ CPର ରେସିଓ ପାଇଗଲେ। CP 10 ବେଳେ SP 15। ତାହେଲେ ପ୍ରଫିଟ୍ କେତେ ହେଲା? 5 ପ୍ରଫିଟ୍ ହେଲା। କିନ୍ତୁ କୋଶ୍ଚିନ୍ରେ ପଚାରିଛି ପରସେଣ୍ଟେଜ୍ ପ୍ରଫିଟ୍ କେତେ। ତାହେଲେ ପରସେଣ୍ଟେଜ୍ କେମିତି ବାହାର କରିବା ନା ପ୍ରଫିଟ୍ ବାଇ CP, କାରଣ ପରସେଣ୍ଟେଜ୍ ପ୍ରଫିଟ୍ ବା ଲସ୍ ସବୁବେଳେ ଆମର କଷ୍ଟ ପ୍ରାଇସ୍ ଉପରେ ବାହାରିଥାଏ। CP କେତେ? 10 ଗୁଣନ 100, 5 10 50%।
ପାଇଗଲେ କେଉଁଠି ଅପସନ୍ ନା ଅପସନ୍ ଡି, 50% ପାଇଗଲେ। ନେକ୍ସଟ ଦେଇଛି ଗୋଟେ ଡିସକାଉଣ୍ଟ ଉପରେ। ଆମେ ଆର ନେକ୍ସଟ କ୍ଲାସ୍ରେ ପ୍ରଫିଟ୍ ଲସ୍ ଆଉ ଡିସକାଉଣ୍ଟ ପୁରା ଥିଓରି କ୍ଲାସ୍ ସହିତ କୋଶ୍ଚିନ୍ ସବୁ ସେଇ ଟପିକ୍ ରିଲେଟେଡ଼ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ କ'ଣ ଦେଲା ନା find out the percentage of discount that has to be given once instead of giving serial discount 20%, 10%, 15%. Question କହିଲା ଆମେ serial 20%, 10%, 15% discount ତିନିଟା ନ ଦେଇକି ଗୋଟିଏ ସିଙ୍ଗଲ ଡିସକାଉଣ୍ଟଟା ଆମେ କେତେ ଦେବା? ବୁଝିହେଲା? ଯେତେବେଳେ ଏମିତି କୋଶ୍ଚିନ୍ ଆସିବ ଆମେ ଫାଷ୍ଟ କ'ଣ କରିବା, ଯେଉଁ ତିନିଟା ସିରିଏଲ୍ ଡିସକାଉଣ୍ଟ ତିନିଟା ଦେଉ କି ଦୁଇଟା ଦେଉ, ଆମେ ତାକୁ ଫାଷ୍ଟ ବାହାର କରିବା। ଆମେ ଜାଣିନେ ଏଠି କେତେ ସିଙ୍ଗଲ ଡିସକାଉଣ୍ଟ ଦିଆଯିବ, ତ ଆମେ ଫାଷ୍ଟ କ'ଣ କରିବା, ଯେଉଁ ତିନିଟା ସିରିଏଲ୍ ଡିସକାଉଣ୍ଟ ଦେଇଛି ତାକୁ ଆମେ ନେଇକି ଡିସକାଉଣ୍ଟ ବାହାର କରିବା। ଫାଷ୍ଟ କ'ଣ କରିବା, ମନେକର MP ଆମର ବା ମାର୍କ ପ୍ରାଇସ୍ ଯେଉଁଟା ଦେଉଛି 100 ନେଲେ, ତେବେ ଫାଷ୍ଟ 20% ଡିସକାଉଣ୍ଟ ଦେଲା ମାନେ 100ରୁ 20 ଗଲା ଆମର କେତେ ଆସିବ 80%। ଯେତେଟା ଡିସକାଉଣ୍ଟ ସିରିଏଲ୍ ଦେଇଥାଉ ସେ ଡିସକାଉଣ୍ଟ ମାଇନସ୍ କରିଦେଲା ପରେ ଆଉ ଯେତିକି ଆମାଉଣ୍ଟ ରହିବ ସେଇଟା ଆମେ ମଲ୍ଟିପ୍ଲାଏ କରିବା। 10% ଡିସକାଉଣ୍ଟ ଗଲା ପରେ ଆଉ ରହିଲା 90/100। ନେକ୍ସଟ 15% ଗଲା ପରେ ଆଉ ରହିଲା 85/100। ପାଇଗଲେ। ତ ଆମେ ଏଇଟାକୁ କାଟିଦେବା, ଗୋଟେ ଜିରୋ ଗୋଟେ ଜିରୋ ଦୁଇଟା ଜିରୋ କଟିଗଲା, 5ରେ କଲେ 20, 5ରେ କଲେ 17 ପଞ୍ଚା 85, 2ରେ କଲେ 10, 2ରେ କଲେ 4। ଏବେ କେତେ ପାଇଗଲେ? ଆକୁ କାହିଁକି ମୁଁ 10 ରଖିଲି, ଯେହେତୁ ପଏଣ୍ଟ ବାଲା ଅଛି ଆମକୁ 10 ରଖିଲେ ଇଜି ହେବ, ସେଥିପାଇଁ ମୁଁ ଆକୁ ପଏଣ୍ଟ ରଖିଲି। କ'ଣ 9 36 ଗୁଣନ 17 ବାଇ 10 ଗୁଣିଦେବା 36ରେ 17, 360, 742 ରଖିନେଲା 4, 7 3 21, 4 25, 2 4 5 11 1 5 2 6, 612। କେତେ ହେଇଗଲା? 612 ବାଇ 10 କାଟିଦେଲେ 61.2। 61.2 ହେଉଛି ସେଲିଂ ପ୍ରାଇସ୍। ଦେଖନ୍ତୁ ଆମେ ମାର୍କ ପ୍ରାଇସ୍ ନେଇଥିଲେ 100, ସେଲିଂ ପ୍ରାଇସ୍ ପାଇଗଲେ 61.2। ତାହେଲେ ଡିସକାଉଣ୍ଟ କେତେ ଆସିଲା? ଏଇଠି ମାଇନସ୍ କରିଦେବା, 100ରୁ କେତେ ମାଇନସ୍ କରିବା? 61.2, ଏତିକି, କାରଣ ସେଲିଂ ପ୍ରାଇସ୍ ଗଲା। ଇଏ ହେଲା ମାର୍କ ପ୍ରାଇସ୍, ଇଏ ହେଲା ସେଲିଂ ପ୍ରାଇସ୍। ମାର୍କ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ ମଧ୍ୟ ଯେଉଁ ଡିଫରେନ୍ସ ସେଇଟା ହିଁ ହେଉଛି ଡିସକାଉଣ୍ଟ। ଯେହେତୁ ଆମେ 100 ନେଇଛେ ପରସେଣ୍ଟେଜ ଡିସକାଉଣ୍ଟ ବାହାରିଯିବ। ବାହାର କଲେ 8, 9ରୁ 1 ଗଲେ, 9ରୁ 1 ଗଲେ 8, ହେଲେ 3, କେତେ ନା 38.8% ଡିସକାଉଣ୍ଟ। ସେ ତିନିଟା ଡିସକାଉଣ୍ଟ ସିରିଏଲି କେତେ? 20%, 10%, 15% ଦେବା ଯାହା, ଗୋଟେ ସିଙ୍ଗଲ ଡିସକାଉଣ୍ଟ 38.8% ଦେବା ସେ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଚାଲନ୍ତୁ ଦେଖିବା ଆମର କ'ଣ ରହିଛି question. Which of the following numbers shall be added to both parts 3:5 to make the ratio କ'ଣ 5:6? ପ୍ରଥମେ ଦେଇଛି ରେସିଓ, ଦୁଇଟା ନମ୍ବର ରେସିଓ ପିଲେ ଦେଇଛି 3:5। ସିଏ କହିଛି ଆ ଭିତରେ ଆମେ କେଉଁ ନମ୍ବରଟାକୁ ଆଡ଼୍ କରିବା। 3 ଆଉ 5 ଅନୁପାତରେ ଯଦି ଆମେ ଆଡ଼୍ କରିବା, ଆଡ଼୍ କଲା ପରେ ସେମାନଙ୍କର ଅନୁପାତ କେତେ ହେଇଯିବ ନା 5:6। ଆମେ ଜାଣିନେ କେତେ ଆଡ଼୍ କରିବା। ମନେକର ଆମେ ଏଇଠି ଏ ଆଡ଼୍ କଲେ, ଏ ଉପରେ ବି ଆଡ଼୍ କରିବା, ତଳେ ବି ଆଡ଼୍ କରିବା। ବାସ୍ ଏଇଟାକୁ ସଲ୍ଭ କରିକି ଆମେ ଏର ଭ୍ୟାଲ୍ୟୁ ପାଇଯିବା। ଗୁଣିଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ବଜ୍ର ଗୁଣନ କଲେ 6 ତିରି 18 ପ୍ଲସ୍ 6 ଏ ହେଲା 5 ପଞ୍ଚା 25 ପ୍ଲସ୍ 5 ଏ, 6 ଏରୁ 5 ହେଇଗଲା ଏ ଇକ୍ୱାଲ୍ ଟୁ 18 17 ହେଲା କେତେ 7। ଏର ଭ୍ୟାଲ୍ୟୁ ପାଇଗଲେ କେତେ 7। ଯଦି ଆମେ 3:5ରେ ଯେଉଁଥିରେ ଆମେ କ'ଣ କରିବା, ପ୍ରତ୍ୟେକ ଅନୁପାତରେ ଯଦି ଆମେ 7 ଲେଖା ଆଡ଼୍ କରିବା, ଆଡ଼୍ କଲା ପରେ ବା ମିଶାଇ ସାରିଲା ପରେ ସେମାନଙ୍କର ଅନୁପାତ 5:6 ହେବ। ବୁଝିହେଲା? ନେକ୍ସଟ ଚାଲନ୍ତୁ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଅଛି। What is the sum of odd numbers between 1 to 31?
ସେ ପଚାରିଛି sum of odd numbers. Sum of odd ନମ୍ବର୍ସର formula କ'ଣ? ନମ୍ବର ସିଷ୍ଟମରେ ମୁଁ କହିଛି ଡିଟେଲ୍ସରେ ପୁରା। ସମ୍ ଅଫ୍ ଅଡ୍ ନମ୍ବର୍ସର ଫର୍ମୁଲା ହେଉଛି ଏନ୍ର ସ୍କୋୟାର। କେତେ ନା ଏନ୍ର ସ୍କୋୟାର। ତ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ କେତେଟା ସଂଖ୍ୟା ଅଛି ବା ଏନ୍ର ଭ୍ୟାଲ୍ୟୁ କେତେ। ଫାଷ୍ଟ ଆମେ ଯଦି ଏନ୍ର ଭ୍ୟାଲ୍ୟୁ ପାଇଯିବା, ତାଙ୍କର ସମ୍ ପାଇଁ ତାର ସ୍କୋୟାର କରିଦେବା। ଦେଖନ୍ତୁ, 1ରୁ 31, 1ରୁ 31 ମଧ୍ୟରେ କେତେଟା ଅଯୁଗ୍ମ, ଅଡ୍ ମିନ୍ସ ଅଯୁଗ୍ମ ସଂଖ୍ୟା ଅଛି। 1ରୁ 30 ଯଦି ପଚାରିଥାନ୍ତା କେତେଟା ଅଛି? ଏଇଠି ଦେଖନ୍ତୁ, ଷ୍ଟାର୍ଟିଂ 1 ହେଇଥିବ, ଏଣ୍ଡିଂ ନମ୍ବରଟା ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ ବା ଅଡ୍ ନମ୍ବର, ଗୋଟିଏ ଇଭେନ୍ ନମ୍ବର ହେଇଥିବ। ତ ଆମେ କେମିତି ଜାଣିବା? ଦେଖ, 1ରୁ 30 ମଧ୍ୟରେ ଯଦି ଅଯୁଗ୍ମ ସଂଖ୍ୟା ପଚାରିବ ତାହେଲେ କେତେଟା ଆସିବ ନା 30 ହରଣ 2, 15ଟା ଆସିବ। କାରଣ 1 ଷ୍ଟାର୍ଟ ହେବ, 3 5 7 9 ଏମିତି ଯାଇ ଯାଇ 29 ଯାଏଁ ଯିବ, ତାହେଲେ 15ଟା ଅଡ୍ ନମ୍ବର ଆସିବ। କିନ୍ତୁ କୋଶ୍ଚିନ୍ରେ ଆମର ଦେଇଛି 1ରୁ 31, 31 ଆସିଲା ମାନେ ପିଲେ 31 ବି ଗୋଟିଏ ଅଡ୍ ନମ୍ବର, ତ ଆଉ ଗୋଟେ ଏକ୍ସଟ୍ରା ହେଇଗଲା ନା ନାହିଁ, 16ଟା ଆସିବ। ତାହେଲେ ଏଇଠି ମନେ ରଖନ୍ତୁ, ଯେତେବେଳେ 1ରୁ ଯେକୌଣସି ନମ୍ବର ଗୁଡ଼ା ଦେଇଥିବ, ସେଇଟା ଧର ଇଭେନ୍ ନମ୍ବର, ସେମାନଙ୍କ ମଧ୍ୟରେ ଅଡ୍ ନମ୍ବର ପଚାରିଲେ ସେ ଇଭେନ୍ ନମ୍ବର ବାଇ 2 କରିଦେବା, ସେତିକିଟା ଅଡ୍ ନମ୍ବର ଆସିଯିବ। ତାର ସମ୍ ପଚାରିଥିଲେ ସ୍କୋୟାର ବାହାର କରିଦେବା। ଯଦି 1 ଟୁ ଇ ଯେଉଁ ନମ୍ବର ପର୍ଯ୍ୟନ୍ତ ଦେଇଥିବ ସେଇଟା ଗୋଟେ ଅଡ୍ ନମ୍ବର ହେଇଥିବ, ଅଯୁଗ୍ମ ସଂଖ୍ୟା ହେଇଥିବ। ଆମେ କ'ଣ କରିବା? ନମ୍ବର ଅଫ୍ ଅଡ୍ ନମ୍ବର୍ସ ପାଇବା ପାଇଁ ସେ ଅଡ୍ ନମ୍ବର ବା ଶେଷ ନମ୍ବରରେ 1 ମିଶେଇକି 2 ହରିଦେବା। ତାହେଲେ ଆମର କୋଶ୍ଚିନ୍ 1ରୁ 31, 31 ଗୋଟେ ଅଯୁଗ୍ମ ଅଡ୍ ନମ୍ବର, ତ ତାକୁ ଆମେ ଜାଣିବା ପାଇଁ କ'ଣ କରିବା ନା 31 ପ୍ଲସ୍ 1 ବାଇ 2, 32 ବାଇ 2 ପିଲେ କେତେ ନା 16ଟା। ତାହେଲେ ଏନ୍ ପାଇଗଲେ ଆମେ 16ଟା। କୋଶ୍ଚିନ୍ ପଚାରିଛି କିନ୍ତୁ ସମ୍ ଅଫ୍ ଅଡ୍ ନମ୍ବର୍ସ, ଯଦି ପଚାରିଥାନ୍ତେ କେତେଟା ଅଡ୍ ନମ୍ବର ଅଛି 16ଟା ଲେଖିଦେଇଥାନ୍ତେ, କିନ୍ତୁ ସେମାନଙ୍କର ସମ୍ ପଚାରିଛି। ଫର୍ମୁଲା କ'ଣ? ଏନ୍ର ସ୍କୋୟାର। ଏନ୍ ପିଲେ କେତେ? 16, 16ର ସ୍କୋୟାର କେତେ ନା 256। ପାଇଗଲେ ଅପସନ୍ ବି। ନେକ୍ସଟ ଚାଲନ୍ତୁ ଦେଖିବା ଗୋଟେ କୋଶ୍ଚିନ୍ ଜୋମେଟ୍ରି ଉପରେ ଦେଇଛି। କ'ଣ ଦେଇଛି? 3 cubes of iron whose sides are 6 centimeter, 8 centimeter, 10 centimeter. ତିନିଟା କ୍ୟୁବ୍ସ ବା ଘନ ଦେଇଛି, ତାଙ୍କର ସାଇଡ୍ ଦେଇଛି, ବାହୁ ଦେଇଛି 6 ସେଣ୍ଟିମିଟର ଗୋଟେ, 8 ସେଣ୍ଟିମିଟର ଗୋଟେ, 10 ସେଣ୍ଟିମିଟର ଗୋଟେ। ସେ କହିଛି ତିନିଟା ଯାକ ଆମେ ମେଲ୍ଟ କରିଦେବା, ମେଲ୍ଟ କରି ଗୋଟେ ସିଙ୍ଗଲ କ୍ୟୁବ୍ ବନେଇବା। ତାହେଲେ ସେ ସିଙ୍ଗଲ କ୍ୟୁବ୍ର ସାଇଡ୍ ପଚାରିଛି। ଦେଖନ୍ତୁ, ତିନିଟା କ୍ୟୁବ୍ ଯେଉଁ ଆମେ ତାକୁ ମେଲ୍ଟ କରିବା, ସେ ତିନିଟା କ୍ୟୁବ୍ର ଘନ, ସେ ତିନିଟା କ୍ୟୁବ୍ର ଘନ କ'ଣ ହେବ? ଯାହା ମିଶିଯିବ ସେ ଗୋଟିଏ ଯେଉଁ ସିଙ୍ଗଲ କ୍ୟୁବ୍ ତିଆରି ହେବ ତାର ବି ଘନଫଳ ସେମ୍ ରହିବ। ବୁଝିହେଲା? ତିନିଟା 6 ସେଣ୍ଟିମିଟରର ଗୋଟେ କ୍ୟୁବ୍ ପ୍ଲସ୍ 8 ସେଣ୍ଟିମିଟର ଗୋଟେ କ୍ୟୁବ୍ ପ୍ଲସ୍ 10 ସେଣ୍ଟିମିଟର ଗୋଟେ କ୍ୟୁବ୍ ରହିଲା, ସେମାନଙ୍କର ଘନଫଳ ମିଶେଇଦେବା, ଯାହା ହେବ ନୂଆ ଯେଉଁ ଗୋଟେ ସିଙ୍ଗଲ କ୍ୟୁବ୍ ହେବ ତାର ଘନଫଳ ସେୟା ହେବ। ତାହେଲେ ଘନଫଳର ଫର୍ମୁଲା କ'ଣ ନା ସାଇଡ୍ ତାର କ୍ୟୁବ୍ ବା ବାହୁର କ୍ୟୁବ୍ ଦେଇଛି 6, 6ର କ୍ୟୁବ୍ ପ୍ଲସ୍ 8ର କ୍ୟୁବ୍ ପ୍ଲସ୍ 10ର କ୍ୟୁବ୍। 6ର କ୍ୟୁବ୍ କେତେ? 6କୁ 3 ଥର 636, 36 ହେଇଗଲା କେତେ ନା 216, ପ୍ଲସ୍ 8ର କ୍ୟୁବ୍ ହେଲା 512, ପ୍ଲସ୍ 10ର କ୍ୟୁବ୍ ହେଲା 1000। ଆମେ ମିଶେଇ ଦେବା ଆକୁ, 6 2 8, 1 1 2, 5 2 7 1, 1728। ଏଇ ଯେଉଁ 1728 ଘନଫଳ ଆସିଲା ସେଟା କାହାର? ନୂଆ କ୍ୟୁବ୍ର, ଯେଉଁ ନୂଆ କ୍ୟୁବ୍ ବା ସିଙ୍ଗଲ କ୍ୟୁବ୍ ଯେଉଁ ତିଆରି ହେଲା ତାର ଘନଫଳ 1728। ସେ ପଚାରୁଛି ସେ ଯେଉଁ ନୂଆ କ୍ୟୁବ୍ ହେଲା ତା ସାଇଡ଼୍ କେତେ? ସାଇଡ଼୍ର ଆମେ ଜାଣିଛେ ସାଇଡ଼୍ର କ୍ୟୁବ୍ ହିଁ ପିଲେ କେତେ? 1728 ବା ଘନଫଳ ହେଲା। ତାହେଲେ ସାଇଡ଼୍ କେତେ? 1728ର ରୁଟ୍ କ୍ୟୁବ୍ ବାହାର କରିଦେବା, ଯିଏ ହେଉଛି 12, କାରଣ 12କୁ 3 ଥର ଆମେ ଗୁଣିଲେ 1728 ହେବ। ତାହେଲେ ଆନ୍ସର୍ ହେଇଗଲା ଅପସନ୍ ଏ। ନେକ୍ସଟ ଦେଲା 38 କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି ନା find out the LCM of, ତିନିଟା ନମ୍ବର ଦେଇଛି, ସେ ତିନିଟା ନମ୍ବର ସେ କ'ଣ ପଚାରିଛି ନା LCM ପଚାରିଛି। LCM ଆମେ କେମିତି ବାହାର କରିବା? ଦେଖନ୍ତୁ, 3a² b, ତିନିଟା ପଦ ଦେଇଛି, ଗୋଟେ ହେଲା 3a² b, ଦ୍ୱିତୀୟଟା ହେଲା 4ab², ତୃତୀୟଟା ହେଲା 6ab। ଏମିତି ଯେତେବେଳେ ପଦ ଦେଇଥିବ ବା ଟର୍ମ ଦେଇଥିବ, ଏ ଟର୍ମର ଆମେ LCM କିମ୍ବା HCF ବାହାର କରିବା। କେମିତି ବାହାର କରିବା? ତ ଫାଷ୍ଟ ଆମେ ଯେଉଁ ନମ୍ବର ଦେଇଛି ସେ ନମ୍ବରର LCM ବାହାର କରିବା। 3, 4, 6 ସେମାନଙ୍କର LCM ହେଇଯିବ ପିଲା କେତେ ନା 12। ପାଇଗଲେ, ସବୁ ଅପସନ୍ ବି ଅଛି 12 ପାଇଗଲେ। ଦେଖିବ LCM ବାହାର କରିବା ମାନେ ଯେଉଁଟା ସବୁଠାରୁ ବଡ଼ ଘାତ ଥିବ, ଦେଖ ଏ ବି ଦୁଇଟା ପାଖରେ ଅଛି, କିନ୍ତୁ ଏର ଘାତ ଏଠି 2, ଏଠି 1, ଏଠି 1। LCM ବାହାର କରିବା ମାନେ ଯେଉଁଟା ବଡ଼ ଘାତ ହେଇଥିବ ସେଇଟାକୁ ନେବା। ନେକ୍ସଟ ବି, ବି ଏଠି ଗୋଟେ, ଏଠି ଦୁଇଟା, ଏଠି ଗୋଟେ, ସବୁଠୁ ବଡ଼ କିଏ ନା ସ୍କୋୟାର। ଏଇଟା ହେଇଗଲା LCM, ବୁଝିହେଲା? ଏଇଟା ହେଇଗଲା LCM। LCM ବାହାର କରିବା ମାନେ ଯେଉଁଟା ସବୁଥିରେ ଥିବ ତା ସହିତ ସବୁଠାରୁ ବଡ଼ ଘାତ ହେଇଥିବ ସେଇଟା ହେଲା LCM। ଯଦି ଏଇଠି HCF ପିଲା ପଚାରିଥାନ୍ତା ତାହେଲେ କେମିତି କରିଥାନ୍ତେ? କାରଣ 3, 4, 6, a² b, a b square, a b ଏତିକି ଦେଇଥିଲା। ତ ଆମେ ଫାଷ୍ଟ ନମ୍ବରର HCF ବାହାର କରିଥାନ୍ତେ। ତ ନମ୍ବର HCF ହେଲା 1। ଆଉ ଯେଉଁ ବାହାର କରିବା ଏଠି ଏର ସ୍କୋୟାର ଅଛି, ଏଠି ଏ ଅଛି, ଏଠି ଏ, ଯେଉଁଟା ସବୁଠାରୁ ସାନ ଘାତ ହେଇଥିବ ସେଇଟା ହିଁ HCF ନେବା। ଏ ଗୋଟିଏ ହେଉ ସାନ, ଏଥିରେ ବି ହେଲା ସାନ, ମାନେ 1 ତ ଲେଖାଯିବନି, ଖାଲି ଏ ବି ହେଇଥାନ୍ତା HCF। ଆଉ LCM କେତେ ଆମେ ଆନ୍ସର୍ ପାଇଲେ କୋଶ୍ଚିନ୍ ଅନୁଯାୟୀ 12 ଏ ସ୍କୋୟାର ବି ସ୍କୋୟାର। ଏଇଟା ବୁଝିପାରିଲେ HCF ଆଉ LCM। ତ ଇଏ ଥିଲା ଆଜିର ସେକ୍ସନର କିଛି କୋଶ୍ଚିନ୍। ମୁଁ ଆଶା କରୁଛି ନିଶ୍ଚିନ୍ତ ଏ ସେକ୍ସନଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।